କାଳରୁ ସୃଷ୍ଟି ପ୍ରକ୍ରିୟା ଅବିଚ୍ଛିନ୍ନ ଭାବେ ଚାଲିଆସୁଛି, ଚାଲୁଥିବ ମଧ୍ୟ। ଆଦିମ ମାନବଠାରୁ ଅଦ୍ୟାବଧି କେତେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ଗତି କରି କରି ଆସିଛି ଏ ଜୀବଜଗତ। ସବୁ ସତ୍ତ୍ୱେ ବି ମଣିଷ ତାର ବୁଦ୍ଧି ତଥା କୌଶଳ ପ୍ରୟୋଗ କରି ନିଜକୁ ସୁରକ୍ଷା ଦେଇ ଆସିଛି। ସମୟର ପରିବର୍ତ୍ତନ ସହ ତାଳ ଦେଇ ମଣିଷର ରୁଚି, ବିଚାରବୋଧ, ଜୀବନଯାପନ ଶୈଳୀରେ ପରିବର୍ତ୍ତନ ଘଟି ଚାଲିଛି। ଆଜି ଆସନ୍ତାକାଲି ପାଇଁ ଅତୀତ। ଅତୀତର ଭିତ୍ତିଭୂମି ଉପରେ ଠିଆ ହୋଇ ବର୍ତ୍ତମାନର ମଣିଷ ଭବିଷ୍ୟତର ସ୍ୱପ୍ନସୌଧ ଗଢ଼େ। ସୁଦୂର ପ୍ରସାରୀ ଭାବନାକୁ ବାସ୍ତବତାରେ ପରିଣତ କରିବାକୁ ଶତଚେଷ୍ଟା ଜାରି ରଖେ। ସୁନେଲି ଭବିଷ୍ୟତର ସ୍ୱପ୍ନ, ଆକାଶଛୁଆଁ ଆକାଂକ୍ଷା ତାକୁ ଆତ୍ମବଳ ଯୋଗାଇ ଭରସା ଆଉ ବିଶ୍ୱାସର ମାର୍ଗ ଉନ୍ମୋଚନ କରିଚାଲେ। ଅସଜଡ଼ା ଅତୀତକୁ ବର୍ତ୍ତମାନରେ ସଜାଡ଼ି ଆଗାମୀକୁ ସ୍ୱୟଂସମ୍ପୂର୍ଣ୍ଣ କରି ଗଢ଼ି ତୋଳିବାର ପ୍ରୟାସ ଅହରହ ଜାରି ରଖିବାକୁ ପ୍ରୋତ୍ସାହନ ଦିଏ ସମୟ। ଜୀବନ ଅଛି ତ ଜୀଇବା ଅଛି। ଜୀବନ ଥିବା ଯାଏ ଜୀଇବାକୁ ପଡ଼ିବ। ସୁନ୍ଦର ସ୍ୱଚ୍ଛ ପରିବେଶରେ ସୁସ୍ଥ ସବଳ ହୋଇ ତିଷ୍ଠିବା ଦୁରୂହ ବ୍ୟାପାର ହେଲେ ମଧ୍ୟ ଏହାକୁ ବାଦ୍ ଦେଇ ବଞ୍ଚି ହେବନି। ଦିନକୁ ଦିନ ବିଭିନ୍ନ କ୍ଷେତ୍ରରେ ମଣିଷର ଅସାମାନ୍ୟ ସଫଳତାର ବୃଦ୍ଧି ଘଟି ଚାଲିଛି। ଜ୍ଞାନ ଆଉ ବିଜ୍ଞାନ ଉଭୟ ସୁସ୍ଥ ଜୀବନ ପାଇଁ ଅପରିହାର୍ଯ୍ୟ। ବିଜ୍ଞାନ ବଳରେ ବିଭିନ୍ନ ପରୀକ୍ଷଣ ନିରୀକ୍ଷଣ ମାଧ୍ୟମରେ ଯେମିତି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ନିର୍ଭୟ କୌଶଳ ପ୍ରାପ୍ତ ହୋଇଥାଏ, ଠିକ୍ ସେମିତି ଜ୍ଞାନ ବଳରେ ମଧ୍ୟ ବିପଦ ସମୟରେ କାତର ନ ହୋଇ ପରିସ୍ଥିତିକୁ ସାହସର ସହିତ ମୁକାବିଲା କରିବାକୁ ପ୍ରେରଣା ମିଳିଥାଏ। ବିଜ୍ଞାନ ବ୍ୟତୀତ ସାହିତ୍ୟ ମଧ୍ୟ ସମାଜ ସୁରକ୍ଷାର ଏକ ଅଂଶ। ସାହିତ୍ୟ ସର୍ବଦା ସମାଜର ହିତ ସାଧନ କରିଆସିଛି, କରୁଥିବ ମଧ୍ୟ। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ସାହିତ୍ୟ ଏକ ପ୍ରକାର ନୀରବ ଯୁଦ୍ଧ କରିଚାଲିଥିଲା କହିବା ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ପତ୍ରପତ୍ରିକା ବ୍ୟତୀତ ଏମିତିକି ଆବଶ୍ୟକ ସ୍ଥଳେ କାଗଜରେ ହାତଲେଖା ଆହ୍ୱାନମାନ ଲେଖାଯାଇ ଶହ ଶହ ଜାଗୃତିର ବାର୍ତ୍ତା ବଣ୍ଟାଯାଉଥିଲା ଓ ଲୋକମାନଙ୍କ ମନରେ ଜାଗରଣ ସୃଷ୍ଟି କରାଯାଉଥିଲା। ଜାତୀୟ କବି ବୀରକିଶୋର, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ କବି ଲେଖକମାନେ ସୁପ୍ତ ଜାତିର କାନରେ ଲେଖା ମାଧ୍ୟମରେ ଜାଗୃତିର ମନ୍ତ୍ର ଫୁଙ୍କୁଥିଲେ। ଅତୀତର ନଅଙ୍କ ଦୁର୍ଭିକ୍ଷ କଥା ମନେ ପଡ଼ିଲେ ଛାତି ଫାଟିଯାଏ। ସେଇ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏ ଜାତି। ହା ଅନ୍ନ ଆହା ଅନ୍ନ ଚିତ୍କାର ସାଙ୍ଗକୁ ଦିଗ୍ବିଦିଗରେ ଅନୁରଣିତ ହେଉଥିଲା ଉଠ କଙ୍କାଳ। ସମ୍ପ୍ରତି ସାରା ବିଶ୍ୱରେ କାଳରୂପୀ କରୋନା ତାର ଜିଭ ଲହ ଲହ କରି ମଣିଷ ସମାଜକୁ ସମୂଳେ ଗ୍ରାସ କରିବାର ପ୍ରୟାସରେ। ଦିନକୁ ଦିନ ହଜାର ହଜାର ନିରୀହ ସଚେତନହୀନ ଜନତା ବୁଭୁକ୍ଷୁ କରୋନାର ଗର୍ଭରେ ଲୀନ ହେଇଯାଉଛନ୍ତି। ଲୋଭଗ୍ରସ୍ତ ମଣିଷ ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରକୃତିର ସବୁଜ ଅରଣ୍ୟ ସଫା କରି କଳକାରଖାନାମାନ ପ୍ରତିଷ୍ଠା କରି ନିଜର ମନମାନି କରିଚାଲିଛି। ପ୍ରକୃତିର ଶ୍ୟାମଳ ସୌନ୍ଦର୍ଯ୍ୟ ଖୋଜିଲେ ବି ମିଳେନି ଆଜି। ମଲ୍, ବଜାର, ଶିଳ୍ପର ବହୁଳତା ସହ ମଣିଷର ଆଶା ତଥା ଆବଶ୍ୟକ ସମତାଳରେ ବଢ଼ି ଚାଲିଛି। ଏ ବେଳେ ସାହିତ୍ୟିକଟିଏ ବା କବିଟିଏର କର୍ତ୍ତବ୍ୟ କ'ଣ ହେବା ଉଚିତ? ଜୀବନ ଅଛି ତ ଜୀଇବା ଅଛି। ଆଜି ଜୀବନ କାଲିକି ନାହିଁ କହି ଚୁପଚାପ ବସିପଡ଼ିଲେ ସମାଜ ତିଷ୍ଠି ରହିବ କେମିତି? ସେଥିପାଇଁ କବିଟିଏକୁ, ସାହିତ୍ୟିକଟିଏକୁ ଯୁଦ୍ଧ କରିବାକୁ ହେବ। ଅସି ଯୁଦ୍ଧ ନୁହେଁ, ମସି ଯୁଦ୍ଧ। ଯାହା ଅସ୍ତ୍ର ଦ୍ୱାରା ପ୍ରତିହତ ହୁଏ ନାହିଁ, ତାହା ଶାସ୍ତ୍ର ଦ୍ୱାରା ନିଶ୍ଚୟ ହେବ।
ଏଇ ଦୃଢ଼ ମନୋବଳ ରଖି କବିଟିଏ ତା'ର ତୀକ୍ଷ୍ଣ ଲେଖନୀ ଧରି ସମାଜର ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ହେବ। ଜୀବନ ଜୀଇଁବାର ସଂଘର୍ଷକୁ ସାମ୍ନା କରିବାକୁ ଆତ୍ମବିଶ୍ୱାସର ସନ୍ଦେଶ ଦ୍ୱାରା ସୈନ୍ୟ ପରିଚାଳନା କରିବାକୁ ହେବ। ଆଜି ଟିକେ ଅମ୍ଳଜାନର ଅଭାବରୁ କେତେ କେତେ ଜ୍ଞାତି ପରିଜନ ଅକାଳରେ ମୃତ୍ୟୁବରଣ କରିଛନ୍ତି। ଏହାର କାରଣ କ'ଣ ଆଉ କାରକ କିଏ? ଏ କଥା ବୁଝିବାକୁ ଗୋଟେ ସାହିତ୍ୟିକର ବୁଝିବାକୁ ହେବ ସାହିତ୍ୟିକକୁ। ଏହା ଭାବିବାର ଉତ୍ତରଦାୟିତ୍ୱ କେବଳ କବିଟିଏର, ସାଧକଟିଏର, ଯେ ସମାଜରୁ ବିଭିନ୍ନ ଶିକ୍ଷା ଗ୍ରହଣ କରିଥାଏ ଏବଂ ସମାଜକୁ ଅନ୍ତରରୁ ଭଲ ପାଏ, ସେ କ'ଣ ଦେଖିପାରିବ ଏଇ ଧ୍ୱଂସ ବିଧ୍ୱସ୍ତ ସମାଜର କଙ୍କାଳ? ଏହି ସମୟରେ କବି ସାହିତ୍ୟିକଟିଏ ସମସ୍ତଙ୍କର ପ୍ରେରଣାଦାୟୀ ହେବା ଉଚିତ। ମସିଧାରୀମାନେ ଚୁପଚାପ ନ ବସି, ରୋମାଣ୍ଟିକ୍ ଚେତନାରେ ମଜଗୁଲ ନ ହୋଇ, ପଦ୍ମଭୁକ୍ ନ ହୋଇ ସାହିତ୍ୟ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଚାର କରିବା ଉଚିତ। ମନେ ପଡ଼ନ୍ତି ରବି ସିଂ, ତାଙ୍କ କବିତାରୁ ପଦେ କହୁଛି। ଭାନିଟିରେ ତୋର ଦେଖଲୋ ସଜନୀ ଅଛି କି ଟଙ୍କା ଏକ, ପ୍ରେମ କରିବାକୁ ବେଳ ନାହିଁ ମୋର ଭାରି ଭୋକ ଭାରି ଭୋକ। ଇଏ ସମାଜରେ ପ୍ରଣୟ ଚେତନା ବହୁ ଦିନରୁ ରହିଆସିଛି, ରହିବ। କିନ୍ତୁ ବିପଦ ସମୟରେ ମୃତ୍ୟୁ ଯେଉଁଠି ଦ୍ୱାର ଦେଶରେ, ସେଠି ପ୍ରେମ ଆସିବ କେଉଁଠି? ଆମେ ପଳାୟନପନ୍ଥୀ ସାଜି ବର୍ତ୍ତମାନ ଚୁପଚାପ ଘରେ ବସି କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଆମେ ଯଦି ପ୍ରଣୟ ଚେତନାରେ ସ୍ୱପ୍ନ ବିଳାସୀ ହୋଇ ନିଜକୁ ଉଦ୍ବୁଦ୍ଧ କରିବା, ତାହେଲେ ସମାଜକୁ ଆଗକୁ ନେବ କିଏ? ଆଗକୁ ନେବାର ସନ୍ଦେଶ ଦେବ କିଏ? ପ୍ରେରଣା ଦେବ କିଏ? ଲୋକମାନଙ୍କ ମନରେ ଆତ୍ମବଳ ସୃଷ୍ଟି କରିବ କିଏ? ଜାଗରଣ ସୃଷ୍ଟି କରିବ କିଏ? ଏହି ସମୟରେ ଭାରି ଦୁଃଖ ଲାଗେ ସତରେ। ତେଣୁ ମୋର ଏ ଅପସଂସ୍କୃତିକୁ ନିନ୍ଦା କରି ଟିକେ ଗୋଟେ ପଦ କହୁଛି। ହାତରେ ଗୋଲାପ ଧରିଛୁ ସଖୀରେ କେଉଁ ସଂସ୍କୃତିରୁ ଆଣି, ନିଶ୍ୱାସ ତଳୁ ବିଶ୍ୱାସ ମୋର ତାତ୍ସଲ୍ୟେ ଦିଏ ହାଣି। ମୁଠାଏ ଭାତକୁ ଜୀବନ ନାହିଁ ମୋ ପ୍ରେମକୁ କିଏ ପଚାରେ, ଲଜ୍ଜା ନିବାରଣେ ଗୋଟିଏ ଲୁଗାକୁ ଦୁଇ ଫଡ଼ା କରି ଚିରେ। ମୋ ପରମ୍ପରାରେ କଳଙ୍କି ଲାଗିଛି ତେଲ ବିନା ଝଡ଼େ କେଶ, ସଜନୀ ଏବେଳେ କେମିତି ହେବିରେ ମଦନ ମୋହନ ବେଶ। ଡହଳ ବିକଳ ହୁଏ ମନୁଷ୍ୟତ୍ୱ, ଡହଳ ବିକଳ ହୁଏ ମଣିଷତ୍ୱ, ଜୀଇଁବାକୁ ଭାରି ଭୟ, ଶୋଷିଲା ମୁହଁରେ କେମିତି କହରେ ରଖିବି ତୋ ପ୍ରେମେ ଲୟ। ଅଜାଗା ଘାତ ମାଡ଼ି ମାଡ଼ି ଯାଏ ଦେଖି ଦେଖେଇ ହୁଏନି, ଥୋବରା ମୁହଁରେ ବଥର ବ୍ୟଥା ମୁଁ କେତେ ସହିବି କହନି। ତେଣୁ ଏହି ସମୟରେ କବିଟିଏକୁ ସଜାଗ ରହିବାକୁ ହେବ, ତା ଲେଖନୀକୁ ଚଳଚଞ୍ଚଳ କରିବାକୁ ହେବ। ମନେ ପଡ଼ନ୍ତି ବିବେକାନନ୍ଦ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ତ ବରା ନିବଦ୍ଧତା। ଉଠ, ଜାଗ୍ରତ ହୁଅ, ସଚେତନ ହୁଅ, ସବୁ ଶ୍ରେୟତା ପ୍ରାପ୍ତ କର। ଆଜି ଜୀବନ ପାଇଁ ଟିକେ ପବନ ଲୋଡ଼ା, ଆଜି ସପନ ପାଇଁ ଟିକେ ଆଶ୍ୱାସନା ଲୋଡ଼ା, ପ୍ରତିଶ୍ରୁତି ଲୋଡ଼ା। ଏ ବେଳରେ ହେ ଲେଖନୀ, ତୁ କ'ଣ ଚୁପ୍ ରହିଯିବୁ? ତୁ ଚଳଚଞ୍ଚଳ ହୋଇ ଉଠ, ଭରିଦେ ପ୍ରତିଟି ପ୍ରାଣରେ ଜୀବନ ଜୀଇଁବାର ଆତ୍ମପ୍ରତ୍ୟୟ। କାଳହାର ମାନିଯାଉ ତୋର ବଜ୍ର ନିଘୋଷ ଦୃପ୍ତ ବାଣୀ ଝଙ୍କାରରେ। ହସି ଉଠୁ ପୃଥିବୀ ତୋ ସବୁଜ ଆହ୍ୱାନରେ। ଫୁଲେ ଫୁଲେ, ପତ୍ରେ ପତ୍ରେ, ପ୍ରାଣେ ପ୍ରାଣେ, ଜଳେ ସ୍ଥଳେ ଗୁଞ୍ଜରି ଉଠୁ ତୋର ସ୍ପନ୍ଦିତ ଚେତନାର ସ୍ୱର। ହେ ଲେଖନୀ, ତୁ ଜାଗ୍ରତ ହୁଅ, ତୁ ଚଞ୍ଚଳ ହୁଅ, ପ୍ରତିଟି ପ୍ରାଣରେ ସଞ୍ଜୀବନୀର ବାର୍ତ୍ତା ସଞ୍ଚରିତ ହେଉ, ପ୍ରତିଟି ପ୍ରାଣରେ ଗୁଞ୍ଜରି ଉଠୁ ଜୀଇଁବାର ଆଉ ଏକ ନୂଆ ଅନୁଭବ, ଚେତନାର ଆଉ ଏକ ନିଆରା ସ୍ୱର୍ଗ। ନମସ୍କାର।